ବୈତରଣୀକୁ ଧସିଲା 200 ଫୁଟର ନଦୀ ବନ୍ଧ। ଭଦ୍ରକ ଜିଲ୍ଲା ଆରଡ଼ି ଷାଠିବାଙ୍କୁଡ଼ାଠାରେ ଗତକାଲି ରାତିରେ ପାଖାପାଖି 200 ଫୁଟର ସୁରକ୍ଷା ବନ୍ଧ ବୈତରଣୀ ନଦୀକୁ ଧସି ଯାଇଛି। ଆଜି ସକାଳୁ ଗାଁ ଲୋକେ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ 1 କୋଟି ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ନିମନ୍ତେ ମାଟି ପକାଯିବା ସହିତ ମାଟି ଯେପରି ଜୁଆର ବନ୍ୟା ପାଣିରେ ଧୋଇ ନଯିବ ସେଥିପାଇଁ ପଥର ପ୍ୟାକିଂ କରିଥିଲା। ହେଲେ କାମ ହେବାର 15 ଦିନ ଯାଇନି, ନଦୀ ମଧ୍ୟକୁ ପଥର ଧସି ଯାଇଥିବା ବେଳେ ବନ୍ଧରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଷାଠିବାଙ୍କୁଡ଼ା ଗାଁ ସହିତ ପାଖ ବୋଡ଼କ ଗାଁର ନଦୀକୂଳିଆବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆସନ୍ତାକାଲି ପୂର୍ଣ୍ଣିମା ତିଥି ଥିବାରୁ ନଦୀରେ ଜୁଆର ଢେଉ ବୃଦ୍ଧି ପାଇବ। ଏଥିରେ ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ଯାଜପୁର ଜାତୀୟ ରାଜପଥ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ବୈତରଣୀକୁ ଧସିଲା 200 ଫୁଟର ନଦୀ ବନ୍ଧ। ଭଦ୍ରକ ଜିଲ୍ଲା ଆରଡ଼ି ଷାଠିବାଙ୍କୁଡ଼ାଠାରେ ଗତକାଲି ରାତିରେ ପାଖାପାଖି 200 ଫୁଟର ସୁରକ୍ଷା ବନ୍ଧ ବୈତରଣୀ ନଦୀ ମଧ୍ୟକୁ ଧସିଯାଇଛି। ଆଜି ସକାଳୁ ଗାଁ ଲୋକେ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ 1 କୋଟି ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ନିମନ୍ତେ ମାଟି ପକାଯିବା ସହିତ ମାଟି ଯେପରି ଜୁଆର ବନ୍ୟା ପାଣିରେ ଧୋଇ ନଯିବ ସେଥିପାଇଁ ପଥର ପ୍ୟାକିଂ ବି କରିଥିଲା। ହେଲେ କାମ ହେବାର 15 ଦିନ ଯାଇନି, ନଦୀ ମଧ୍ୟକୁ ପଥର ଧସି ଯାଇଥିବା ବେଳେ ବନ୍ଧରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଷାଠିବାଙ୍କୁଡ଼ା ଗାଁ ସହିତ ପାଖ ବୋଡ଼କ ଗାଁର ନଦୀକୂଳିଆବାସୀ ଯେଉଁମାନେ ଅଛନ୍ତି ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ଆସନ୍ତାକାଲି ପୂର୍ଣ୍ଣିମା ତିଥି ଥିବାରୁ ନଦୀରେ ଜୁଆର ଢେଉ ବୃଦ୍ଧି ପାଇବ। ଏଥିରେ ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ଯାଜପୁର ଜାତୀୟ ରାଜପଥ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ମାନସ ଆମ ଚାନ୍ଦବାଲି ପ୍ରତିନିଧି ବର୍ତ୍ତମାନ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ମାନସ, କ'ଣ ଅପଡେଟ୍ ଅଛି? ଏଭଳି ଏକ ଘଟଣା କେମିତି 15 ଦିନ ମଧ୍ୟରେ ବନ୍ଧ ଧସିଲା କେମିତି?
ଦେଖନ୍ତୁ ସୂର୍ଯ୍ୟ, ଏ ହେଉଛି ନୂଆ କଥା ନୁହେଁ। ବିଗତ ଦିନରେ ବି ଆମେ ଏହାକୁ ସବୁ ଦେଖିବାକୁ ପାଇଛୁ। ଯୋଉ ବୈତରଣୀ ଯୋଉ ଆରଡ଼ି ପାଖରେ ରହିଛି, ଯୋଉ ଷାଠିବାଙ୍କୁଡ଼ା ଗାଁ ରହିଛି, ବୋଡ଼କ ଗାଁ ରହିଛି, ଏ ଦୁଇଟା ଗାଁ ଯୋଉ ନଦୀ କୂଳିଆ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି କହିପାରିବା। ଯେହେତୁ 15 ଦିନର ଯଦି କାମ ଏଭଳି ହଉଛି, ତେଣୁ ବର୍ଷା ବର୍ଷା ଏଟା କେମିତି ଲୋକଙ୍କ ବ୍ୟବହାର ବା ଲୋକଙ୍କ କାର୍ଯ୍ୟରେ ଆସିପାରିବ? ଏହା ହଉଛି ସୁରକ୍ଷା ବନ୍ଧ ସୂର୍ଯ୍ୟ ଦେଖନ୍ତୁ। ତେଣୁ ଏଟା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଥିଲା, ଯାହା ଖବର ମିଳୁଛି। ଯାଜପୁର ଯୋଉ ଇରିଗେସନ ଡିଭିଜନ, ସେଇ ଡିଭିଜନରେ ସେ କାମ ହେଇଥିଲା। ତେଣୁ ଏଠି କହିପାରିବା ଯୋଉ ଠିକାଦାର ଆଉ ବିଭାଗୀୟ ଅଧିକାରୀ ତାଙ୍କ ଭିତରେ ନିହାତି ଗୋଟେ ଯୋଗସୂତ୍ର ରହୁଛି, ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ ବାରମ୍ବାର ଏମିତି ଆମେ ଦେଖିବାକୁ ପାଉଛୁ କାମ ହବାର 15 ଦିନ ପରେ କୋଉଠି ଫାଟ ହେଲାଣି, କୋଉଠି ପଥର ଧସିଗଲାଣି। ଆଉ ଏହା ବଡ଼ ନିନ୍ଦନୀୟ ଘଟଣା କହିପାରିବା। ସ୍ଥାନୀୟ ଯୋଉ ବୁଦ୍ଧିଜୀବୀ ରହିଛନ୍ତି ସ୍ଥାନୀୟ ଅଞ୍ଚଳର, ଏ ଘଟଣାକୁ ତୀବ୍ର ବିରୋଧ ବି କରୁଛନ୍ତି, ନିନ୍ଦା ବି କରୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଆସନ୍ତାକାଲି ରହିଛି ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥି ଯେହେତୁ ଜୁଆର ଆସିବ, ନଦୀର ଢେଉ ଆସିବ, ପାଣିଟା ଫୁଲିବ, ତେଣୁ ବନ୍ଧକୁ ଭାଙ୍ଗିବା ସହାୟତା ହବ। ତେଣୁ ନଦୀକୂଳ ଲୋକମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି, ତେଣୁ ଶୀଘ୍ର ଏହାର ମରାମତି ଦରକାର, ଉଚ୍ଚସ୍ତରୀୟ ତଦନ୍ତ ଦରକାର। ସବୁଠୁ ବଡ କଥା ହଉଛି ବିଭାଗୀୟ ଅଧିକାରୀ ଯୋଉ ରହିଲା ଯାଜପୁର ଡିଭିଜନର, ଦିନ 9ଟା ଆସିକି ପହଞ୍ଚିଲାଣି ସକାଳ, ଏପର୍ଯ୍ୟନ୍ତ କେହି କ୍ଷେତ୍ର ପରିଦର୍ଶନ କରିନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକ ଅପେକ୍ଷା କରି ବସିଛନ୍ତି, କାଳେ ବିଭାଗୀୟ ଅଧିକାରୀ ଆସିବେ, ଆମର ସମସ୍ୟା ବୁଝିବେ। ଏଇସବୁ ଘଟଣା ଚାଲିଛି। ଯେହେତୁ ଯାଜପୁର
ମାନସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେମିତି ଆପଣ କହିଲେ ନୂଆ କଥା ନୁହେଁ, ଏଭଳି ଆଗରୁ ମଧ୍ୟ ଆମେ ଖବର ପ୍ରସାରଣ କରିଛନ୍ତି, ଅନେକ ଜାଗାରେ ଏଭଳିଆ ଘଟିଛି, କିନ୍ତୁ କେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ?
ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନାହିଁ। ତାର ମୁଖ୍ୟ କାରଣ ହଉଛି ଯେ ଯାଜପୁର ଡିଭିଜନ ଯୋଉ ବିଭାଗୀୟ ଅଧିକାରୀ ରହିଲେ, ତାଙ୍କ ସହିତ ଯୋଉ ଠିକାଦାର ଯୋଉ କାମ କରୁଛନ୍ତି, ତାଙ୍କ ସହିତ ନିହାତି ଗୋଟେ ଇଣ୍ଟରନାଲ ରିଲେସନ ରହୁଛି ଯେ କୌଣସି ତାଙ୍କ ପଦକ୍ଷେପ ନାହିଁ, ତାଙ୍କ ବିଲ୍ ବନ୍ଦ କରିବା, ତାଙ୍କୁ ଏମିତି କିଛି ହଇରାଣ ହରକତ କଲେ ହୁଏତ ସେମାନେ ଭଲ କାମ କରନ୍ତେ, କିନ୍ତୁ ସେମିତି କିଛି ନାହିଁ। ସେଠି କୁହନ୍ତୁ ଆପଣ, ସେ ନଦୀବନ୍ଧ ପଥର ପକେଇ କୁହନ୍ତୁ, ମାଳ ମାଳ କୁମ୍ଭୀର ସେ ଏରିଆରେ। ତେଣୁ ଏହା ଆମେ ପୁରୁଣା ବି ଦେଖିଛୁ, କିଛି ତାର ପ୍ରତିକ୍ରିୟା ନାହିଁ। ତେଣୁ ଲୋକମାନେ, ଅଞ୍ଚଳବାସୀ ଦାବି କରୁଛନ୍ତି, ଯେହେତୁ ତାଙ୍କ ଧନ ଜୀବନ ଉପରେ କ୍ଷତି ଘଟାଇବ, ଯେହେତୁ ସମୁଦ୍ର ପାଣି ରହିଛି, ବୈତରଣୀ ପାଣି ରହିଛି, ତେଣୁ ନିହାତି ଲୋକ ବିରୋଧ କଲେ ବି କୌଣସି ସୁଫଳ ଦୀର୍ଘ ଦିନ ହବ ସୂର୍ଯ୍ୟ ଆମେ ଦେଖିବାକୁ ପାଉନୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସବୁ ସୂଚନା ପାଇଁ। ମାନସ ରଞ୍ଜନ ସାହୁ ଥିଲେ ଆମ ପ୍ରତିନିଧି ଚାନ୍ଦବାଲିରୁ, ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ଥିତିରେ କୌଣସି ବି ଅଧିକାରୀ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, ଏବଂ ସ୍ଥାନୀୟ ବାସିନ୍ଦା ଆଶା କରୁଛନ୍ତି ଯେ କୌଣସି ଅଧିକାରୀ ପହଞ୍ଚିବେ ଏବଂ ଘଟଣାର କିଛି ଗୋଟେ ସମାଧାନର ବାଟ ବାହାରିବ।